ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ଜୁନ୍ 23 ତାରିଖ କଟକର ଜଗତପୁର ନିକଟ ମହାନଦୀ ବ୍ରିଜ୍ ଉପରେ ହୋଇଛି ଟ୍ରକ୍ ଦୁର୍ଘଟଣା। ଏହି ଟ୍ରକରୁ ବିପୁଳ ପରିମାଣରେ ଚୋରା ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇର ପରିମାଣ 5 କ୍ୱିଣ୍ଟାଲରୁ ଅଧିକ। ଜବତ ଟ୍ରକ୍ ଆଧାରରେ ଜୋରଦାର ଭାବେ ତଦନ୍ତ ଚାଲିଛି ବୋଲି ଆଇଆଇସି ରବୀନ୍ଦ୍ରନାଥ ମେହେର କହିଛନ୍ତି। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ହେବାରୁ ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଏକ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଜଗତପୁର ମଙ୍ଗୁଳି ଛକଠାରେ ଏକ କାରକୁ ଯାଞ୍ଚ କରିବା ସମୟରେ 63 କେଜି ଗଞ୍ଜେଇ କରିଥିଲେ ଜବତ। ମାତ୍ର ଆଇଆଇସି ରବୀନ୍ଦ୍ରନାଥ ମେହେର ସର୍କଲ ବେଳେ ଜଗତପୁର ଗଳେଇ ଛକରେ ଟ୍ରକ୍ ଧରିବା ପାଇଁ ଥିଲେ ପ୍ରସ୍ତୁତ। ଠିକ୍ ଏହି ସମୟରେ ମହାନଦୀ ବ୍ରିଜ୍ ଉପରେ ଏକ ଟ୍ରକ୍ ଧକ୍କା ହୋଇ ସୃଷ୍ଟି କରିଥିଲା ଟ୍ରାଫିକ୍ ସମସ୍ୟା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ନମ୍ବର OR 02 AP 5641 ଓ ଟାଟା 1109 ଗାଡ଼ି ଯାଇଥିଲା ଅଟକି। ଉକ୍ତ ଟ୍ରକ୍ ଡାଲାରେ କିଛି ଗଞ୍ଜେଇ ଜରି ପଡ଼ିଥିବା ଦେଖି ସନ୍ଦେହରେ ଟ୍ରକକୁ ଆଣିଥିଲେ ଥାନାକୁ। ଯାଞ୍ଚ ସମୟରେ ଡ୍ରାଇଭର ସିଟ୍କୁ ପଛଡାଲା ସହ ସଂଯୋଗ କରୁଥିବା ଏକ ସିକ୍ରେଟ୍ ଚାମ୍ବର ଥିବା ଦେଖି ସନ୍ଦେହ କରିଥିଲେ ଆଇଆଇସି। ଆଇଆଇସିଙ୍କ ନିର୍ଦ୍ଦେଶରେ କାଟିବା ସମୟରେ ସେଥିରୁ ବିପୁଳ ପରିମାଣରେ ଗଞ୍ଜେଇ ପ୍ୟାକେଟ୍ ଦେଖି ହୋଇଯାଇଥିଲେ ବିସ୍ମିତ। ଏହି କ୍ୟାବିନଟି 6 ଫୁଟ ଲମ୍ବ ଓ 2 ଫୁଟ ଚଉଡ଼ାର ସିକ୍ରେଟ୍ ଚାମ୍ବର ଭିତରେ 300ରୁ ଅଧିକ ଗଞ୍ଜେଇ ପ୍ୟାକେଟ୍ ମିଳିଥିଲା। ଏହାର ଗୋଦାମ ମଙ୍ଗୁଳିରେ ରହିଛି ବୋଲି ସନ୍ଦେହରେ ପୋଲିସ କରୁଛନ୍ତି ତଦନ୍ତ। ସବୁଠୁ ବଡ଼ କଥା ହେଲା, ଆଇଆଇସି ଶ୍ରୀ ରବୀନ୍ଦ୍ରନାଥ ମେହେର ଜଗତପୁର ପାଇଁ ସାଜିଛନ୍ତି ଦେବଦୂତ। ଏକଥା କେବଳ ଆମେ କହୁନୁ, କହୁଛନ୍ତି ଜଗତପୁରର ସାଧାରଣ ଜନତା। Bureau report, OO news.